ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ କାମନା କରୁଛି। ପ୍ରଭୁ ସତ୍ୟନାରାୟଣ ସମସ୍ତଙ୍କର ଶୁଭ କରନ୍ତୁ। ସ୍ୱାଗତମ। ଆଜି ବାଦିପାଲାର ଶୀର୍ଷକ ହେଲା ସୁରଭି ତନୟା। ଏ ସୁରଭି ତନୟାର ଲେଖକ ହେଉଛନ୍ତି ମାହାଙ୍ଗା ଗୌରବ, ବଡ଼ଚଣା ଆଉ ମାହାଙ୍ଗା ଅଞ୍ଚଳର ବୈଷ୍ଣବ ପାଣିଙ୍କ ସମସାମୟିକ। ତାଙ୍କ ବହି ମଧ୍ୟ ରିଭ୍ୟୁ ପାଇଁ ମୋ ପାଖରେ ଥିଲା। ସେ ସୁଭଦ୍ରା ପରିଣୟ ଯେଭଳି ଭଞ୍ଜଙ୍କର, ଏଇଟା ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ବର୍ତ୍ତମାନ ଯୁଗରେ ମଧ୍ୟ ଓଡ଼ିଶାର ବହୁ କବି ଭଞ୍ଜ ଟ୍ରାଡିସନରେ ଲେଖୁଛନ୍ତି ପରମ୍ପରାରେ। ମୁଁ ସେମାନଙ୍କ ସହିତ ସମ୍ପୃକ୍ତ ଅଛି। ରଘୁବଂଶର ଯେଉଁ ଦିଲ୍ଲୀପଙ୍କର ନନ୍ଦିନୀ ସେବା, ତାକୁ ସେ ଗ୍ରହଣ କରି ବିଷୟବସ୍ତୁ ରୂପେ ଆଦ୍ୟ ନିୟମରେ ଦନ୍ତେଶ୍ୱର ଲେଖିଛନ୍ତି। ଏଇଟା ହେଉଛି ତାର ବୈଶିଷ୍ଟ୍ୟ। ମୁଁ ରଜନୀକାନ୍ତ ପୃଷ୍ଟିଙ୍କୁ ଧନ୍ୟବାଦ ଦେବି, ସେ ତାଙ୍କର ସବୁ କାବ୍ୟ ଗୁଡ଼ାକ ସମ୍ପାଦିଛନ୍ତି, ତାର ପ୍ରଚାର ପ୍ରସାର କରୁଛନ୍ତି, ଗାୟକମାନଙ୍କୁ ତାର ଆଦର କରୁଛନ୍ତି। ମୁଁ ଚାହିଁଲି ମଧ୍ୟ ଏଇଟା ହେଉ ବୋଲି ଏ ବିଷୟବସ୍ତୁ ପୁରୁଣା ବିଷୟବସ୍ତୁ, କିନ୍ତୁ ମୁଁ ଚାହେଁ ଆମର ଗାୟକମାନେ କାବ୍ୟ ହିସାବରେ ୟାର ଆଲୋଚନା କରିକି ଆମର ରସ ପିପାସୁମାନଙ୍କୁ ରସ ଇଏ କରିବେ। ଗାୟକ ଦିବ୍ୟଜ୍ୟୋତି, ଅଧ୍ୟାପକ ରାଜକିଶୋର ସାମଲ ଇଏ ପ୍ରଥମେ କହିବେ, ସିଏ ପରିବେଷଣ କରୁଛନ୍ତି। ତାଙ୍କ ସାଙ୍ଗରେ ବର୍ତ୍ତମାନ ସିଂହ ଲଗେଇବେ ଗାୟକ ଗୌରବ ରଜନୀକାନ୍ତ ପୃଷ୍ଟି, ଯିଏକି ୟାର ଜଣେ ମାର୍ମିକ ଗ୍ରାହକ। ସେ ୟାକୁ ବୁଝେଇବେ, ଗୋଟେ ସାହିତ୍ୟିକ ସମାଲୋଚନା ଦୃଷ୍ଟିରୁ ଏଇଟା ଲୋକଙ୍କ ପାଖରେ ପହଞ୍ଚୁ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ବିଶ୍ୱସ୍ରଷ୍ଟା, ବିଶ୍ୱବ୍ୟାପକ, ବିଶ୍ୱ ଚିନ୍ତାମଣି, ଚିରଚିନ୍ମୟ ଜଗତ ଠାକୁର ପ୍ରଭୁ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କର ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ସାଗରେ ଏକ ବାର ହରି ହରି ବୋଲ। ଓମ୍ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଏ ପାଲାକୁ ଉପଭୋଗ କରୁଥିବା ଅଗଣିତ କୋଟି କୋଟି ନରନାରୀମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଏଠାରେ ବସିଥିବା ସମୀକ୍ଷକ ମହୋଦୟ ପଦ୍ମଶ୍ରୀ ଶ୍ରୀଯୁକ୍ତ ଡକ୍ଟର ରଜତ କୁମାର କର ମହୋଦୟଙ୍କର ଶ୍ରୀ ସତ୍ୟନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ। ସର୍ବୋପରି ଉଭୟ ପାଲାଚାର୍ଯ୍ୟମାନଙ୍କର ଶ୍ରୀ ସତ୍ୟନାରାୟଣ ମଙ୍ଗଳ ବିଧାନ କରିବା ସହିତ ସଦା ସର୍ବଦା ପୁଷ୍ପବୃଷ୍ଟି ଅର୍ପଣ କରନ୍ତୁ। ବୋଲ ମନ ଆନନ୍ଦ ସାଗରେ ଏକ ବାର ହରି ହରି ବୋଲ। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ। ଆସ ଆସ ହେ ପ୍ରଭୁ, ଆଉ ଦିନ ଜନେ ଅକିଞ୍ଚନେ ବାରେ ଦୟା କର।
ଲକ୍ଷ୍ୟ ଦିଅନ୍ତୁ ମୋର ବରେଣ୍ୟ ସନ୍ଥ ସମାଜ, ଓଡ଼ିଶାର, ଭାରତର, ସମଗ୍ର ବିଶ୍ୱର କୋଟି କୋଟି ମା ଭଉଣୀମାନେ, ଆଜିର ଏ ବାଦିପାଲା କାର୍ଯ୍ୟକ୍ରମ, ବାଦିପାଲା ମଞ୍ଚରେ ମୋ ସହିତ ଅଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ ବରିଷ୍ଠ ପାଲା ଗାୟକ, ସର୍ବତ୍ର ପୁରପଲ୍ଲୀରେ ଯଶ ଅର୍ଜନ କରିଥିବା ବିଶିଷ୍ଟ ପାଲା ଗାୟକ ଶ୍ରୀଯୁକ୍ତ ରଜନୀକାନ୍ତ ପୃଷ୍ଟି ମହୋଦୟ।
ବେଶ ବେଶ। ବେଶ। ବେଶ ବେଶ, ଭଲ କଥା।
ଆଜି ମୋର ପରମ ସୌଭାଗ୍ୟ, ଯେହେତୁ ସିଏ ମୋର ଗୁରୁ, ଆଜି ଗୁରୁଙ୍କ ସହିତ ଏ ବାଦିପାଲା ମଞ୍ଚରେ ଅବତୀର୍ଣ୍ଣ ହେଇଛି।
ଗୁରୁ। ଏ ଖଣ୍ଡେ ହବ ନା ଆଉ? ହଁ ହଁ।
ଆଜି ଯେଉଁ ବିଷୟ ଶୀର୍ଷକ ଅଛି ଆମମାନଙ୍କ ପାଇଁ, ତାହା ହେଉଛି ଏ ଓଡ଼ିଶାର ପୁରପଲ୍ଲୀରେ ସର୍ବତ୍ର ପରିଚିତ ଜଣେ ବିଶିଷ୍ଟ କବି ଶଶିଭୂଷଣ ମହାପାତ୍ର ମହୋଦୟ, ଯାହାକି ସୁରଭି ତନୟା କାବ୍ୟ ଡକ୍ଟର କର ମହୋଦୟଙ୍କ ହସ୍ତରେ ଅର୍ପଣ କରାଯାଇଛି।
ଆଚ୍ଛା ଆଚ୍ଛା। କଣ? ହଁ ହଁ। ମହୋଦୟ। ଆଚ୍ଛା।
ତେଣୁ ସେ କାବ୍ୟକୁ ପ୍ରାରମ୍ଭରେ ଆଲୋଚନା କରିବାକୁ ଯାଇ ସ୍ୱର୍ଗତ ଶଶିଭୂଷଣ ମହାପାତ୍ର ପଦଟିଏ ଲେଖିଲେ।
ହଁ ହଁ। କଣ ଲେଖିଲେ?
ଧନରେ କ'ଣ ଲେଖିଲେ?
ହଁ ହଁ। କଣ ଲେଖିଲେ ଦେଖିବା।
ଆଜି ସରଜୁ ପୁଳିନେ, ଆଜି ସରଜୁ ପୁଳିନେ ରାଜେ ସାକେତ ନଗର, ଆଉ ସୁଖ ଶାନ୍ତି ସମୃଦ୍ଧିର, ଆଉ ସୁଖ ଶାନ୍ତି ସମୃଦ୍ଧି, ଆଉ ଶ୍ରେଷ୍ଠ ଗନ୍ତା ଘର ଆଜି, ଶ୍ରେଷ୍ଠ ଗନ୍ତା ଘର ଆଜି, ଶ୍ରେଷ୍ଠ ଗନ୍ତା ଘର।
ସମୁଧି।
ରହିଯା ବାପା। ଶଶିଭୂଷଣ ମହାପାତ୍ର ମହୋଦୟ ଅତି ଚମତ୍କାର ଭାବରେ ସୁରଭି ତନୟା କାବ୍ୟରେ ଲେଖିଦେଲେ।
ବେଶ ବେଶ। ଲେଖିଦେଲେ।
କହିଲେ ସରଜୁ ପୁଳିନେ ରାଜେ ସାକେତ ନଗର।
ନଗର।
ସାକେତ ନଗର କହିଲେ ଅଯୋଧ୍ୟାପୁର।
ଅଯୋଧ୍ୟାପୁର।
ଅଯୋଧ୍ୟା ନଗର ଏଇ ସରଜୁ ନିକଟରେ ଅବସ୍ଥିତ।
ଅବସ୍ଥିତ।
ଓଡ଼ିଶାର ବିଶିଷ୍ଟ କବି ଶଶିଭୂଷଣ ମହାପାତ୍ର ମହୋଦୟ ଏ ଅଧମ ସାକ୍ଷାତ କରିଥିଲା ଶ୍ରୀଯୁକ୍ତ ପୃଷ୍ଟି ମହୋଦୟଙ୍କ ସାଙ୍ଗରେ ଯାଇ।
କବି। ବେଶ ବେଶ।
ମୋର ପୂଜ୍ୟ ଗୁରୁଜୀ ଶ୍ରୀଯୁକ୍ତ ରଜନୀକାନ୍ତ ପୃଷ୍ଟି ମହୋଦୟ ଏ ଅଧମକୁ ତାଙ୍କ ଚରଣାରବିନ୍ଦର ସାନ୍ନିଧ୍ୟ କରିଦେଇଥିଲେ।
ଆଚ୍ଛା। କରିଛନ୍ତି।
ସେତିକି ସାନ୍ନିଧ୍ୟ ଅଧମ ପାଇଛି, ଯାହା ଭାବୁଥିଲେ ତାହାକୁ କାବ୍ୟରେ ପରିଣତ କରିଦେଉଥିଲେ।
ବେଶ ବେଶ।
ତାଙ୍କୁ କୁହାଯାଏ ଓଡ଼ିଶାର ଆଶୁ କବି ଶଶିଭୂଷଣ ମହାପାତ୍ର ମହୋଦୟ।
ମହାପାତ୍ରଙ୍କୁ।
ଖାଲି ବାପା ସେତିକି ନୁହେଁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ
ଆଉ ବେଶ।
ଗୋଚର ନାହିଁ ଯହିଁରେ ଚୌର ଶବ୍ଦ ଶ୍ରୁତିରେ।
ଶ୍ରୁତିରେ।
ସେ କଥା ବର୍ଣ୍ଣନା କରିବାକୁ ଆଉ ଆମର ସମୟ ନାହିଁ, କାରଣ ଆମର ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ନିୟମ ସୁରଭି ତନୟା କାବ୍ୟ ସଅନୁପ୍ରାସରେ ରଚନା କରାଯାଇଛି।
ସମୟ ନାହିଁ। ଆଚ୍ଛା।
ତେଣୁ ସେଇ ଶଶିଭୂଷଣ ମହୋଦୟଙ୍କର କାବ୍ୟଟିକୁ ଆଜି ପାଠ କରିବା।
ବେଶ।
କାହିଁକି କହିଲି ନା, ଏଇଭଳି ସୁନ୍ଦର ରାଜ୍ୟରେ ଜଣେ ରାଜା ବାସ କରୁଥିଲେ।
କାହିଁକି? ବେଶ ବେଶ।
ସେଇ ରାଜା ଜଣକ କିଏ ନା ମହାକବି କାଳିଦାସ ଲେଖିଲେ।
କିଏ?
ମହାକବି କାଳିଦାସ ଆଜି ବର୍ଣ୍ଣନା କରିଦେଲେ। ବହିର ନାମ ହେଉଛି ରଘୁବଂଶ ମହାକାବ୍ୟ।
ମହାକାବ୍ୟ।
ସେଇ ରଘୁବଂଶ ମହାକାବ୍ୟରେ କାଳିଦାସ ଗୋଟିଏ ସୁନ୍ଦର ଶ୍ଲୋକଟିଏ ଲେଖିଲେ।
ଲେଖିଲେ।
କହିଲେ ତଦନ୍ୱୟେ ସୁଧମତି ଏ ପ୍ରସୂତ ଶୁଦ୍ଧିମତର ଦିଲୀପ ଇତି ରାଜେନ୍ଦୁରିନ୍ଦୁ ଏ କ୍ଷୀର ନିଧା ବିବହ। କହିଲେ ତଦନ୍ୱୟେ ସୁଧମତି ପ୍ରସୂତ ଶୁଦ୍ଧିମତ, ସେ ସୁଧମତି ରାଜା, ପ୍ରସୂତ ଶୁଦ୍ଧିମତର ରାଜା କିଏ ହେଉଛନ୍ତି ନା ଦିଲୀପ।
ମତ। ରାଜା। ହଁ ହଁ। ଦିଲୀପ।
ମୁଁ କହୁନି ରେ ପୁଅ, ଲେଖିଦେଲେ ଶଶିଭୂଷଣ ମହାପାତ୍ର ପଦଟିଏ।
ଆଉ ମହାପାତ୍ର।
କହିଲେ ସୂର୍ଯ୍ୟବଂଶ ଅବତଂସ ଆଜି
କିରେ ସୂର୍ଯ୍ୟ ବଂଶ।
ଦିଲୀପ ନୃପତି ସତ୍ୟ ନ୍ୟାୟ ପରାୟଣ ପ୍ରଜା ହିତେ ମତି। ରାଜା ଦିଲୀପ ଥିଲେ ସତ୍ୟ ନ୍ୟାୟର ପୂଜାରୀ, ସତ୍ୟ ନ୍ୟାୟର ପୂଜା ପଣ୍ଡା।
ପୂଜାରୀ। ହଁ ହଁ।
ସତ୍ୟ ନ୍ୟାୟକୁ ଧର୍ମକୁ ନେଇ ଯାହାକୁ କହିଦିଅନ୍ତି ଶଶିଭୂଷଣ ମହାପାତ୍ର ମହାଶୟ।
ନେଇ ମହାପାତ୍ର।
ଅତି ସୁନ୍ଦର ଭାବରେ ରାଜକାର୍ଯ୍ୟ ପରିଚାଳନା କରୁଛନ୍ତି।
କରୁଥିଲେ।
ରାଜା ଦିଲ୍ଲୀପ, ତାଙ୍କର ଜଣେ ରାଣୀ ଥିଲେ।
ହଁ ହଁ ଆଚ୍ଛା।
ରାଣୀଙ୍କର ନାମ ହେଉଛି ସୁଦକ୍ଷିଣା, ଯାହାକୁ ପ୍ରମାଣ କରନ୍ତି ଓଡ଼ିଶାର ବିଶିଷ୍ଟ କବି ଶଶିଭୂଷଣ ମହାପାତ୍ର ମହୋଦୟ।
ହଁ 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 ମହାପାତ୍ର।
କାବ୍ୟର ନାମ ହେଉଛି ସୁରଭି ତନୟା।
ସୁରଭି ତନୟା।
କ'ଣ କହିଲେ?
କଣ କହିଲେ?
କହିଲେ ସୁଦକ୍ଷିଣା ରାଜରାଣୀ ମଗଧ ତନୟା ଭବେ
ଓହୋ, ଏବେ ମଗଧ ତନୟା।
ସରଳ ପ୍ରକୃତି ସଚି ଦାୟଦ ହୃଦୟା ଭବେ ଦାୟ।
ଓହୋ, ସେଇ ସେଇ ଏବେ ବାୟକ ହୃଦୟା।
ଯଦି ଏ ଅଧମ ସେ ମହାନ କବିଙ୍କର ପାଦ ଦର୍ଶନ କରିଛି, କିନ୍ତୁ ଏଠାରେ ଉପସ୍ଥିତ ଥିବା ଏ ବାଦିପାଲା ମଞ୍ଚରେ ଆସିଥିବା ମୋ ସହିତ ଲଢ଼ିବା ପାଇଁ ମୋର ପୂଜ୍ୟ ଗୁରୁଜୀ ମହୋଦୟ ରଜନୀକାନ୍ତ ପୃଷ୍ଟି ତାଙ୍କର ସାନ୍ନିଧ୍ୟ ଲାଭ କରିଥିଲେ।
ଆହା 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 ବେଶ ବେଶ।
ବହୁଦିନ ଧରି ତାଙ୍କ ସଂସ୍ପର୍ଶରେ ଆସିଥିଲେ।
ଆହା
ତାଙ୍କରି ପାଖରେ 50 ଖଣ୍ଡ କାବ୍ୟ ଅଛି।
ଆହା
ଡକ୍ଟର କର ମହୋଦୟଙ୍କ ପାଖରେ ମଧ୍ୟ ବହୁତ କାବ୍ୟ ଅଛି। ଖାଲି ସେତିକି ନୁହେଁ ରେ ବାପା, ଏ ସୁଦକ୍ଷିଣା ରାଜରାଣୀ ମଗଧ ବଂଶର ଯେ ରାଜଜେମା ଥିଲେ, ସେ ରାଜଜେମା ସୁଦକ୍ଷିଣାକୁ ବିବାହ କରିଥିଲେ ରାଜା ଦିଲ୍ଲୀପ।
ଆହା। ଆଉ ଆହା ଆହା ଦିଲ୍ଲୀପ।
କିନ୍ତୁ ବାପାରେ ବିବାହ କରିଛନ୍ତି, ଐଶ୍ୱର୍ଯ୍ୟ ଭିତରେ ପରିପୂର୍ଣ୍ଣ, ସବୁ କିଛି ଅଛି, କିନ୍ତୁ ମନ ଭିତରେ ଗୋଟାଏ ଦୁଃଖ ଅଛି।
ଆହା ବେଶ ବେଶ। ହଁ ହଁ। କଣ ହେଲା?
ସେଇ ଦୁଃଖଟି କ'ଣ?
କଣ ସେ ଦୁଃଖ?
ଯାହାକୁ ଶଶିଭୂଷଣ ମହାପାତ୍ର ମହୋଦୟ ବର୍ଣ୍ଣନା କରିଦେଲେ କେଉଁ କାବ୍ୟରେ ନା ସୁରଭି ତନୟା କାବ୍ୟରେ।
ହଁ ହଁ ହଁ। ଆଚ୍ଛା। ହଁ, ବେଶ।
କ'ଣ କହିଲେ?
କଣ କହିଲେ?
ସନୁପ୍ରାସରେ କହିଲେ, ସତତ ନଳ ସମ ମନ ବନ ଜାଳେ ଭଲା ମନ,
ହଁ ହଁ। ଓହୋ, ଏ ମନ ବାନା ଯାଏ
ସନ୍ତାନ ସନ୍ତତି ନାସ୍ତି ନାନା କଥା ଭାଳେ ଏବେ ନାନା
ସେଇ ସେଇ ଏବେ ନାନା କଥା ଭାରେ।
ରହିଯାରେ ବାଇନ।
ଆହା,
ରାଣୀଙ୍କର ମନ ଗୋଟାଏ ଦୁଃଖ ଅଛି, ଜୀବନରେ ସର୍ବସୁଖ ଅଛି, କିନ୍ତୁ ଅନେକ ବର୍ଷ ଧରି ବିବାହ କଲେଣି, କୋଳରେ ଗୋଟାଏ ହେଲେ ସନ୍ତାନ କିମ୍ବା ସନ୍ତତି ନାହିଁ।
କଣ ଦୁଃଖ? ଆହା, କଲେଣି। ଏ ହେ, ଦୋଷ ଅଛି ସୁଦକ୍ଷିଣାଙ୍କର। ଆଉ
ସେତିକି ନାଗି ତ ବହୁତ ମନ ଦୁଃଖ।
ଏତିକି ପାଇଁ ସାରା ଜୀବନ ଜର୍ଜରିତ ହେଉଛନ୍ତି।
ଆହା,
ସନ୍ତାନ ସନ୍ତତି ନାସ୍ତି ନାନା କଥା ଭାଳେ।
ହଁ,
କାହିଁକି କହିଲି?
କାହିଁକି?
ମନେ ପଡ଼ିଯାଏ ଗୋଟାଏ ପଦ, କବି ଶ୍ରେଷ୍ଠ କବିବର ରାଧାନାଥ ରାୟ, ଯେ ଓଡ଼ିଶାର ସାହିତ୍ୟ ଜଗତର ଜଣେ ମାଇଲ ଖୁଣ୍ଟ, ଆଧୁନିକ ଓଡ଼ିଆ ସାହିତ୍ୟର ଯେ ନବଜାଗରଣ ସୃଷ୍ଟି କରିଥିଲେ।
ଆଚ୍ଛା, ରାୟ। ହଁ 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 ହଁ
1848 ମସିହା ଏ ମହାନ ଯୋଗଜନ୍ମା ପୁରୁଷଙ୍କର ଜନ୍ମ।
ହଁ ହଁ।
ଉଷା କାବ୍ୟରେ ଲେଖିଦେଲେ ପଦଟିଏ, କହିଲେ ସର୍ବସୁଖ ଥାଇ ଆନ ସୁଖ ରାଏ ଥିଲେ ବଞ୍ଚିତ, ସନ୍ତତି ବିହୀନେ ନିରନ୍ତର ସେହୁ ଥିଲେ ଚିନ୍ତିତ।
କଣ ଲେଖିଲା? ଓହୋ,
ସବୁ ପ୍ରକାର ସୁଖ ଥିଲା, ସବୁ ପ୍ରକାର ସୁଖ ଥାଇ ଏ ସନ୍ତାନ ସନ୍ତତି ଚିନ୍ତାଟା ଘାରି ଦେଇଥିଲା।
ହଁ ହଁ, ଥାଇ ଘାରି ଦେଇଥିଲା।
ହୃଦୟକୁ ବନ ଅନଳ ଭଳି ଜାଳିଲା ଭଳି ଆଜି ହୃଦୟକୁ ଜାଳି ଦେଉଥିଲା ସଦା ସର୍ବଦା।
ହଁ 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 ହଁ।
ଦିନକର କଥା କ'ଣ ହେଇଛି ନା, ରାଜା ରାଣୀ ଆଜି ବସି କଥାବାର୍ତ୍ତା ହେଉଛନ୍ତି।
କଣ ହେଇଛି? ହେଉଛନ୍ତି।
କ'ଣ କଥାବାର୍ତ୍ତା ହେଉଛନ୍ତି ନା, ଆମେ ଅନେକ ବର୍ଷ ଧରି ବିବାହ କଲେଣି, ଅନେକ ବର୍ଷ ଧରି ବିବାହ କଲେଣି, କୋଳରେ ଆଜି ପର୍ଯ୍ୟନ୍ତ ସନ୍ତାନ ସନ୍ତତି ଦେଖିନାହାନ୍ତି।
କଣ କଥାବାର୍ତ୍ତା ହେଲେ? କଲେଣି କଲେଣି,
କେମିତି ନା, ଡକ୍ଟର ମାୟାଧର ମାନସିଂହ ସୁନ୍ଦର କଥାଟିଏ କହିଲେ, ସନ୍ତାନ ସନ୍ତତି ଥିଲେ ପିତାମାତାଙ୍କର ମନ କେତେ ଆନନ୍ଦିତ ହେଇଯାଏ, ବାପା ମାଙ୍କର ମନ କେତେ ଖୁସି ହେଇଯାଏ, ସେ କଥା ଜନ୍ମଦାତ୍ରୀ ପିତାମାତା କେବଳ ବୁଝିପାରିବେ।
କିଛି ନାହିଁ। ଆଚ୍ଛା, କଣ କହିଲେ ଦେଖିଆ। ହଁ, ଆନନ୍ଦ ହେଇଯାଏ ହେଇଯାଏ। ହଁ ହଁ, ବୁଝିପାରିବେ।
ତେଣୁକରି ଆଜି କୋଳରେ ଗୋଟାଏ ସନ୍ତାନ ସନ୍ତତି ନାହାନ୍ତି।
ହଁ ହଁ, ନାହାନ୍ତି।
ଲେଖିଦେଲେ ଡକ୍ଟର ମାୟାଧର ମାନସିଂହ, କହିଲେ ମା ମା ବୋଲି ଡାକୁଥିବ, ମା ମା ବୋଲି ଡାକୁଥିବ,
ଆଚ୍ଛା, ଏ ମା ମା ବୋଲି ଡାକୁଥିବ, ମା ମା ବୋଲି ଡାକୁଥିବ,
ବାଡ଼ି ଖଣ୍ଡେ ଧରି ଅଗଣା ଭିତରେ, ବାଡ଼ି
ବାଡ଼ି ଖଣ୍ଡେ ଧରି ଅଗଣା ଭିତରେ,
ବାଡ଼ି ଖଣ୍ଡେ ଧରି ଅଗଣା ଭିତରେ,
ବାଡ଼ି ଖଣ୍ଡେ ଧରି ଅଗଣା ଭିତରେ,
କୁକୁର ବିଲେଇ ଖେଦୁଥିବ, ମା ମା ବୋଲି
ମା ମା ବୋଲି ଡାକୁଥିବ।
କେତେ ଆନନ୍ଦ ସତରେ ମିଳିଯାଏ।
ହଁ ହଁ, କାହିଁକି
ମୁଁ କାହିଁକି କହିଲି ନା, ଆଜି ସ୍ୱାମୀ ସ୍ତ୍ରୀ ଦି ଜଣ କଥାବାର୍ତ୍ତା ହେଉଛନ୍ତି।
ହେଉଛନ୍ତି?
ଏହାର କାରଣ କ'ଣ ମୁଁ ମୋର ପୂଜ୍ୟ ଗୁରୁ ଶ୍ରୀଯୁକ୍ତ ରଜନୀକାନ୍ତ ପୃଷ୍ଟି ମହୋଦୟକୁ ଗୋଟିଏ ପ୍ରଶ୍ନ ପଚାରିବି।
କଣ?
ମୋ ପ୍ରଶ୍ନ ପଚାରିବାଟା ମୁଁ ଜାଣିଛି ଧୃଷ୍ଟତା, କିନ୍ତୁ ଯେହେତୁ ଏ ପ୍ରାର୍ଥନା ରଙ୍ଗମଞ୍ଚରେ, ପ୍ରାର୍ଥନା ବାଦିପାଲା ମଞ୍ଚରେ ପ୍ରଶ୍ନଟା ପଚାରିବା ବିଧେୟ। କାହିଁକି ରହ ରହ ବାଇନ, କାହିଁକି ଆଜି ରାଜାରାଣୀ ସର୍ବ ସୁଖ ଥାଇ କାହିଁକି ସେମାନେ ନିସନ୍ତାନ ଥିଲେ? ମୋର ପୂଜ୍ୟ ଗୁରୁଜୀ ଆସିଲେ ଏହାର ଯଥାର୍ଥ ଉତ୍ତର ପ୍ରଦାନ କରିବେ। କାହିଁକି କହିଲି? ଉଭୟ ପରସ୍ପର କଥା ହେଇ ଶେଷ ସିଦ୍ଧାନ୍ତରେ ପହଞ୍ଚିଲେ। ଆଜି କୁଳଗୁରୁ ବଶିଷ୍ଠଙ୍କ ଆଶ୍ରମକୁ ଯିବା, କୁଳଗୁରୁ ବଶିଷ୍ଠଙ୍କୁ ପଚାରିବା, ଆସନ୍ତାକାଲି ପ୍ରଭାତରୁ ଯିବା।
ପଚାରିବା।
କେମିତି ପ୍ରଭାତ ହେଉଛି ନା ଲେଖିଦେଲେ ପଦଟିଏ ଶଶିଭୂଷଣ ମହାପାତ୍ର।
ସକାଳ ବର୍ଣ୍ଣନା। ମହାପାତ୍ର।
ହେ ପୁଅ, ମହାପାତ୍ର ମହୋଦୟ କେମିତି ପଦଟା ଲେଖିଛନ୍ତି ଟିକେ ଅନୁଧ୍ୟାନ କରିବା ପାଇଁ ପଡ଼ିବ।
ଲେଖିଛନ୍ତି,
ରାଗ ହେଉଛି ଚୋଖୀ, ବହିର ନାମ ହେଉଛି ସୁରଭି ତନୟା।
ତନୟା।
କହିଲେ ସବିତା ଆଗମ କାଳ ପ୍ରକୃତି ମତି ଚଞ୍ଚଳ ରଙ୍ଗ ଚନ୍ଦ୍ରା ତପମଣ୍ଡି ପ୍ରାଚୀ ଗଗନ
ଭଲାରେ ଭଲା ପ୍ରାଚୀ ବଦନା।
ତବ ଏ ରଜନୀ ଚର ଗମିଲେ ନିଜ ବାସର ମୋଦ ହୃଦ କମଳିନୀ ପ୍ରାଚୀ ଗଗନ
ଭଲାରେ ଭଲା ବଦନା।
ପ୍ରାଚୀ ସତର୍କ କରିଲା କୁକୁଟ, ସତର୍କ କୁକୁଟ, ଆଉ ସୁଖ ନିଦ୍ରା ତେଜି ହେଲା ନା ସତର୍କ କରିଲା କୁକୁଟ, ସଅନୁପ୍ରାସରେ ବର୍ଣ୍ଣନା କରିଦେଲା। ଆଜି ସତର୍କ କରିଦେଲା କୁକୁଟ ମାନେ, କୁକୁଡ଼ା ମାନେ ସତର୍କ କରିଦେଲେ। ସୁଖ ନିଦ୍ରା ତେଜ ଭାଙ୍ଗି ଉଷା, ସୁଖ ନିଦ୍ରାକୁ ତେଜି ଏ ଉଷା ଆସି ପ୍ରକଟିତ ହେଇଗଲା। ମୁଁ କାହିଁକି କହିଲି?
କାହିଁକି?
ନା ସେଇ ସ୍ୱର୍ଗତ ଶଶିଭୂଷଣ ମହାପାତ୍ରଙ୍କର କେଡ଼େ ମୂଲ୍ୟବାନ ପଦଟିଏ। ଏତିକିରେ ମୋର ଶେଷ ପ୍ରଶ୍ନଟିଏ ମୁଁ ପୂଜ୍ୟ ଗୁରୁଜୀଙ୍କୁ ପଚାରିଛି। ମୋର ତ ସମୟ ଅତିବାହିତ ହେଇଛି, ସ୍ୱଳ୍ପ ସମୟ ମଧ୍ୟରେ ମୋର କାର୍ଯ୍ୟଧାରା ସମାପନ କରିଦେଇଛି। ଜାତି ତୋର ଅଟେ ବାଉଁଶ ସିନା,
ଜାତି ତୋର ଅଟେ ବାଉଁଶ ସିନା,
ଗୋପ ଯୁବତୀଙ୍କ ପରାଣ ଘେନା,
ଗୋପ ଯୁବତୀଙ୍କ ପରାଣ ଘେନା।
ଜାତି ତୋର ଅଟେ ବାଉଁଶ ଖଣ୍ଡ,
ଜାତି ତୋର ଅଟେ ବାଉଁଶ ଖଣ୍ଡ,
ହାତରେ ଧରିଛୁ କୁସୁମ କାଣ୍ଡ,
ହାତରେ ଧରିଛୁ କୁସୁମ କାଣ୍ଡ।
ରେ ମୁରଲି ତୋରେ ଶରଣ ଗଲି ରେ ମୁରଲି, ଆରେ ମୁରଲି ତୋର ଶରଣ ଗଲି ରେ ମୁରଲି।
ଏଇ ଯେଉଁ ସୁରଭି ତନୟା ନାଁଟି ଦେଲେ କବି ଶଶିଭୂଷଣ ମହାପାତ୍ର, ଏ ସୁରଭି ତନୟା କିଏ, କାହିଁକି ଦେଲେ? ସୁରଭି ତନୟା ହେଉଛନ୍ତି ନନ୍ଦିନୀ। ସୁରଭି ଯେ ସ୍ୱର୍ଗର ଯେ ଗାଭୀ, ସିଏ ଯେତିକି ଶକ୍ତିଶାଳିନୀ, ସେଇଭଳି ନନ୍ଦିନୀ ମଧ୍ୟ ସେଇଭଳି। ତେଣୁ ସେ ସୁରଭି ସ୍ୱର୍ଗରେ ଯେଉଁ ଥିଲେ, ସିଏ ଦିଲ୍ଲୀପ ଫେରି ଆସୁଛନ୍ତି, ତାଙ୍କ ପ୍ରତି ଅବଜ୍ଞା ପ୍ରକାଶ କଲେ। ଇଏ ଶୋଇଛନ୍ତି ସୁରଭି, ଦିଲ୍ଲୀପ ଯାଇଥିଲେ ଦେବତାଙ୍କୁ ଦେଖା କରିବା ପାଇଁ, ସେଠୁ ଫେରୁଛନ୍ତି, ତାଙ୍କୁ ଦେଖିନାହାନ୍ତି, ଯଥେଷ୍ଟ ସମ୍ମାନ ଦେଇନାହାନ୍ତି। ସେଇଥିରେ ସେ ଅଭିଶାପ ଦେଇଦେଲେ, ତୋର ପୁତ୍ର ସନ୍ତାନ ନ ହଉ, କିଛି ନ ହଉ। ସେଥିରେ ସେ ଦୁଃଖିତ। କିନ୍ତୁ ତାର ପୂଜା କଲା ପରେ ସେ ବର ଦେଇଛନ୍ତି, ମୋର କନ୍ୟାର ସେବା କଲେ ହେବ। ଏଇ କଥା ଯେଉଁ ରଘୁବଂଶଠୁ ଆରମ୍ଭ କରି ଅନ୍ୟାନ୍ୟ ସ୍ଥାନରେ ଯେଉଁ ରହିଛି, ସେଇ କଥାକୁ ନେଇ କେତେ କବିଙ୍କ ଲେଖନୀ ଚାଲିଛି। ଆମର ମାହାଙ୍ଗା ଅଞ୍ଚଳର କବି ଶଶିଭୂଷଣ ମହାପାତ୍ର ମଧ୍ୟ ଲେଖନୀ ଚଳାଇଛନ୍ତି ସ ଅନୁପ୍ରାସରେ। ଏଠି ଦିଲୀପଙ୍କ ଉପରେ ଜୋର ନ ହେଇ ସୁରଭି ତନୟାଙ୍କର ଭୂମିକା, ନନ୍ଦିନୀଙ୍କ ଭୂମିକା କ'ଣ, ତା ମୁଁ ଆଶା କରୁଛି ପାଲା ଗାୟକମାନେ ଦେଖେଇବେ। ନନ୍ଦିନୀଙ୍କର କିଭଳି ଭାବରେ ଦୟାର୍ଦ୍ର ହୃଦୟ ଥିଲା, ନନ୍ଦିନୀ କିଭଳି ଭାବରେ କରୁଣାରେ ଆର୍ଦ୍ର ହୋଇ ଦିଲୀପକୁ ଶେଷରେ ସମସ୍ତ ରାଜ୍ୟ ବା ସନ୍ତାନ ସନ୍ତତି ଦେବାର ଯେଉଁ ଅଭିଶାପକୁ କଟେଇ ଦେଇଥିଲେ, ସେଇ କଥା ସେ କହିବେ ବୋଲି ମୁଁ ଆଶା କରୁଛି। ଆସନ୍ତୁ ବର୍ତ୍ତମାନ ରଜନୀକାନ୍ତ ପୃଷ୍ଟି।
ଲେଖିଲେ ବାଗର୍ଥାବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତୟେ ଜଗତ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ଆଜିର ଏଇ ପ୍ରାର୍ଥନା ମଞ୍ଚରେ ଆମ ପାଇଁ ବିଷୟବସ୍ତୁ ରହିଛି।
କଣ ରହିଛି?
ଏକ ମହାନ ବିଷୟ ସୁରଭି ତନୟା କାବ୍ୟ।
ବାବା, ହଁ, ବଢିଆ କଥା। ଆଉ
ରଘୁବଂଶ ଆଧାରରେ ଯେଉଁ କବି ତିଆରି କରିଛନ୍ତି, ସେ ଆଜି ସ୍ୱର୍ଗତ ହେଇଗଲେଣି। ମଙ୍ଗଳାଚରଣ ଆମେ ଆଣିବା ରଘୁବଂଶ ମହାକାବ୍ୟର ପ୍ରଥମ ଶ୍ଲୋକକୁ।
ବାବା,
ବାଗର୍ଥାବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତୟେ ଜଗତ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱର। ସେଇ ପାର୍ବତୀ ଆଉ ପରମେଶ୍ୱର ଆଜି ପ୍ରାର୍ଥନା ଦରବାରକୁ ଦେଖୁଥିବା ବିଶ୍ୱର ଅଗଣିତ ଭାଇ ଭଉଣୀ, ପ୍ରାର୍ଥନା ମଞ୍ଚର ସମସ୍ତ ଉଦ୍ୟୋକ୍ତା, ପ୍ରାୟୋଜକ, ଆୟୋଜକ, ସର୍ବୋପରି ଡକ୍ଟର ରଜତ କର ମହୋଦୟଙ୍କର ସର୍ବାରିଷ୍ଟ ଖଣ୍ଡନ କରି ତାଙ୍କୁ ଦୀର୍ଘ ନିରାମ ଜୀବନ କରନ୍ତୁ। ବୋଲ ଶିବାନ କବାର। ପ୍ରଥମ ପର୍ଯ୍ୟାୟ ସରିଯାଇଛି। ବାବୁ ଆମ ପାଇଁ ପ୍ରଶ୍ନଟି ରଖିଛନ୍ତି, ତାକୁ ସମାଧାନ କରିବା, ପୁଣି ବାଟ ଧରି ଯିବା।
ରଖିଛନ୍ତି, ଆଉ
କଥାଟା ହେଲା କ'ଣ? ସ୍ୱର୍ଗତ ମହାପାତ୍ର ମହୋଦୟ ତିନି ଗୋଟି ସ୍ୱର୍ଗକୁ ନେଇଛନ୍ତି।
ତିନି
ରଘୁବଂଶର ତିନୋଟି ସ୍ୱର୍ଗକୁ ନେଇ ଏ କାବ୍ୟ ରଚନା କରିଛନ୍ତି। ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିଛନ୍ତି ମହାରାଜ ଦିଲ୍ଲୀପ, ରାଣୀ ସୁଦକ୍ଷିଣା।
ସୁଦକ୍ଷିଣା।
ବଡ଼ ମଉଜିଆ କଥା। ପଦଟା ବୋଲିବାରେ ବାପା, ବଶିଷ୍ଠଙ୍କ ଆଶ୍ରମ ହେଇଛି କେମିତି?
କିପରି?
ରାଗଟା ଚୋଖୀ, ଏ ସ୍ୱଚ୍ଛ ପରିବେଶ ପୂର୍ଣ୍ଣ ବ୍ରହ୍ମଦର୍ଶିତ ପବନ, ଖାଦ୍ୟ ଖାଦକ ବନ୍ଧୁତା ସୂତ୍ରେ ବନ୍ଧନ, ସିଂହୀ ମାତଙ୍ଗୀ ନନ୍ଦନ ଏକତ୍ରେ ରଚି ଶୟନ, ହିଂସାହୀନ ଭୟ ଶୂନ୍ୟ ଇଏ ସଭିଙ୍କ ମନ।
ତାକୁ
ଯା ସଞ୍ଚାର ସ୍ୱଜାତି ଅସନ, ସଞ୍ଚାର ଅସ ଆଜି ସମୂଳେ ବର୍ଜିଛି ଇଏ ସାଧୁ। ଲକ୍ଷ୍ୟ ଦେବେ ସଜ୍ଜନ ମଣ୍ଡଳୀ, କାବ୍ୟ ଲେଖିଲେ ଯିଏ, ତାଙ୍କ ନାଁ ସରେ ଶଶିଭୂଷଣ ମହାପାତ୍ର। କାବ୍ୟ ନାଁ ଦିଆଗଲା ସରେ ସୁରଭି ତନୟା।
ତନୟା।
ଓଡ଼ିଶାରେ ସ ଲେଖିଥିଲେ ଆମର କବି ସମ୍ରାଟ ଭଞ୍ଜ, ସୁଭଦ୍ରା ପରିଣୟ ସ।
ବାବା
ଆଉ ଜଣେ ହେଲେ ଅଭିମନ୍ୟୁ ସାମନ୍ତ ସିଂହାର, ଲେଖିଲେ ସରେ।
ସୁଲକ୍ଷଣା।
ସୁଲକ୍ଷଣା।
ଆଉ ଜଣେ କବି ସେ ବି ଚାଲିଗଲେଣି, ତା ନାଁ ସତୀ ଚନ୍ଦ୍ରିକା, ପଣ୍ଡିତ ମାଧବ ଚନ୍ଦ୍ର ମିଶ୍ର।
କିଏ? ସତୀ ଚନ୍ଦ୍ରିକା।
ଏମିତି ସତ ଆଲୋଚନା କଲେ କେତେ ଶହ ଆମେ ଆଣିବା, କିନ୍ତୁ
ପାଲା ଗାଉଛି କିଏ? ସଙ୍ଗୀତ।
ଏ କାବ୍ୟକୁ ଯିଏ ରଖିଛନ୍ତି, ଛପେଇଥିଲେ ପ୍ରଥମ କବିଙ୍କର ଯୋଗ୍ୟତମ ପୁଅ, ସାନ ପୁଅ, ତାଙ୍କ ନାଁ ବି ସପତ କୁମାର।
ବାବା, ବାহ।
ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚି ଯାଆନ୍ତି ମହାରାଜ ଦିଲ୍ଲୀପ, ରାଣୀ ସୁଦକ୍ଷିଣା।
ଦିଲ୍ଲୀପ,
ଆଜି ସପତ୍ନୀକ ଉପଗତ, ସପତ୍ନୀକ ଉପଗତ, ସପତ୍ନୀକ ଉପଗତ ହେଇଛନ୍ତି। ପହଞ୍ଚିଗଲେ ବଶିଷ୍ଠଙ୍କ ଆଶ୍ରମରେ, ଦେଖୁଛନ୍ତି ମନୋରମ ଦୃଶ୍ୟ। ପହଞ୍ଚିଗଲେ, ରାଜାଣୀ ପଡ଼ିଗଲେ ପାଦ ତଳେ। ଗୁରୁ କୃପା ହିଁ କେବଳମ, ଗୁରୁ କୃପା ହିଁ କେବଳ।
କେବଳମ କେବଳମ, କେବଳ।
ଯେତେବେଳେ ପଡ଼ିଯାଆନ୍ତି, ଆଜି ସ୍ନେହବଶତଃ ଅନ୍ତର ଦ୍ରବୀଭୂତ ହେଇଗଲା ବଶିଷ୍ଠଙ୍କର। ଏ ସ୍ନେହ ତଳୁ ଉଠାଇଲେ, ପିତୃଭାବ ଫୁଟାଇଲେ,
ତଳୁ ଉଠାଇଲେ, ପିତୃଭାବ ଉଠାଇଲେ,
ବର୍ଷ ବର୍ଷ ଉଚ୍ଚାରିଲେ ସହାସ୍ୟ ମୁଖେ,
ଉଚାରିଲେ।
ଶ୍ରଦ୍ଧାସ୍ପଦ ଆମ ରାଜକିଶୋର ସାମଲ ବାବୁ
ବାବା
ଯାହା କହିଗଲେ ମୁଁ ଧନ୍ୟବାଦ ଦଉଛି। ସୁରଭି ତନୟା କାବ୍ୟ ଏତେ ସହଜ ନୁହଁ, ବହୁତ ଗଭୀର।
ବେଶ। ନା।
ତଥାପି ଯେତିକି ସାଧନା କରିଛନ୍ତି ସେଥିପାଇଁ ଅନ୍ତରରୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ବି ଦଉଛି।
ଧନ୍ୟବାଦ, ଧନ୍ୟବାଦ।
ସ୍ନେହ ତଳୁ ଉଠାଇଲେ, ପିତୃଭାବ ଫୁଟାଇଲେ, ବର୍ଷ ବର୍ଷ ଉଚ୍ଚାରିଲେ ସହାସ୍ୟ ମୁଖେ।
ଫୁଟାଇଲେ,
ଏ ସର୍ବନଗ୍ର ପରିଜନ, ରାଜ୍ୟବାସୀ ପ୍ରଜାଗଣ, ସର୍ବନଗ୍ର
ପରିଜନ,
ଅରାତି ଭୟ ବରଜି ଛନ୍ତିତ ସୁଖେ। ଏ ସଂକ୍ଷିପ୍ତେ ଦିଲ୍ଲୀପ ବଦତି, ସଂକ୍ଷିପ୍ତେ ଦିଲ୍ଲୀପ ବଦତି, ସୁସ୍ଥ ସବଳ ମୋ ପ୍ରଜା ନାହିଁ ଦୁର୍ଗତି।
ବାବା,
ସବୁ ବାପା ଯିବ କୁଆଡ଼େ? କବି ବାନ୍ଧି ଦେଇଛନ୍ତି, ଖସିବାକୁ ବାଟ ନାହିଁ, ପୁଣି ବିଚାର କରିବାକୁ ପଡ଼ିବ। ଅତି ଉନ୍ନତ ମାନର ପଦ। ଗୁରୁଜୀ, ମହାନ ଗୁରୁଜୀ ବଶିଷ୍ଠ ସ୍ନେହବଶତଃ ଉଠେଇଲେ, ପିତୃଭାବ ଫୁଟାଇଲେ, ବତ୍ସ ବତ୍ସ ଉଚ୍ଚାରିଲେ ସହାସ୍ୟ ମୁଖେ।
ହଁ, ବେଶ,
ବାପା ଭଲ ଅଛ ତ? ମା ଭଲ ଅଛୁ ତ?
ଭଲ ଅଛୁ ତ?
ଆଜି ବାବୁଙ୍କର ଗୋଟେ ପ୍ରଶ୍ନ ଥିଲା, କାହିଁକି ଏତେ ବଡ଼ ରାଜା ଅପୁତ୍ରକ ହେଲେ, ନିସନ୍ତାନ ହେଲେ?
ଅପୁତ୍ରକ ହେଲେ, ହେଲେ,
ତାର କାରଣ ଅଛି। କର ମହୋଦୟ କିଛି କହିଦେଲେଣି, ତାକୁ ଆଉ ଟିକେ ବ୍ୟାଖ୍ୟା କରିଦବା।
ତାଙ୍କର ସାଡ଼କୁ ମୂଳ ଲକ୍ଷ୍ୟ ନାହିଁ ଆଉ।
ଯେଉଁଦିନ ସ୍ୱର୍ଗ ରାଜ୍ୟକୁ ନିମନ୍ତ୍ରିତ ହେଇଯାଇଥିଲେ ଦିଲ୍ଲୀପ, ଫେରିବା ବାଟରେ ମା କାମଧେନୁ ଶୋଇଥିଲେ ସୁରଭି। ପୂଜ୍ୟ ପୂଜାର ବ୍ୟତିକ୍ରମ ହେଲେ ବିଶ୍ୱରେ କଣ ହୁଏ ତାର ଉଜ୍ଜଳ ଦୃଷ୍ଟାନ୍ତ ରଘୁବଂଶ ମହାକାବ୍ୟ।
ବାବା,
ତାର ଉଜ୍ଜଳ ଦୃଷ୍ଟାନ୍ତ ଦେଲେ ଓଡ଼ିଆ କାବ୍ୟକାର ଶଶିଭୂଷଣ ମହାପାତ୍ର ମହୋଦୟ। ସୁରଭି ମାତା ଶୋଇଛନ୍ତି, ଚାଲି ଆସିଲେ ଦିଲ୍ଲୀପ, ସମ୍ମାନ ଜଣେଇଲେନି।
ବାବା, ନା।
ସେଇଥିପାଇଁ ରଘୁବଂଶ ମହାକାବ୍ୟ ଲେଖିଲା, ଏ ପୁରା ସକ୍ରମ ଉପସ୍ଥାୟ କବର୍ବିଂ ପ୍ରତିୟାସ୍ୟତ ଆସିତ କଳ୍ପତରୁ ଛାୟା ମାଶ୍ରିତା ସୁରଭି ପତ୍ନୀ। ଯେତେବେଳେ ସମ୍ମାନ ନ ଜଣେଇ ରାଜା ଦିଲ୍ଲୀପ ପଳେଇ ଆସନ୍ତି, ସୁରଭିଙ୍କ ପାଟିରୁ ପଦେ ବାହାରିଗଲା, ହେ ରାଜା, ତୁମେ ନିସନ୍ତାନ ହେଇଯା।
ବାବା ବାବା, ହେଇଯା, ହେଇଯା, ହେଇଯା।
ସେଇଥିପାଇଁ ରାଜା ଆଜି ନିସନ୍ତାନ ହେଇଗଲେ। ଏଇ ନିସନ୍ତାନର କାରଣ ରାଜା ଯେତେବେଳେ ପୁଛା କରନ୍ତି, ରାଣୀ ପୁଛା କରନ୍ତି, ଧ୍ୟାନସ୍ଥ ହେଇଗଲେ ମହର୍ଷି ବଶିଷ୍ଠ।
ବାବା ବା,
ଜାଣିପାରିଲେ ଏ ଚରାଚର ନଖ ଦର୍ପଣେ ଯାହାଙ୍କର ଗୋଚର, ଦିଲ୍ଲୀପଙ୍କ କଥା ଜାଣିବା କେତେ କବା ମାତର।
ବାପା କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ କହନ୍ତି, ଯେଉଁ ବଶିଷ୍ଠ ନଖକୁ ଦେଖିଦେଲେ ସଚରାଚର କଥା ଜାଣିପାରୁଥିଲେ, ସିଏ ଆଜି କହିଲେ, ହେ ରାଜା ରାଣୀ, ବ୍ୟସ୍ତ ହୁଅ ନା, ମା ବ୍ୟସ୍ତ ହୁଅ ନା, ଏ ସୁରଭି ସୁତା ନନ୍ଦିନୀ ଶୁଭ ଫଳ ପ୍ରଦାୟିନୀ, ସେ ଆଶ୍ରମେ ଛନ୍ତି କଲ୍ୟାଣୀ ତପସ୍ୟା ଧନ, ଆଶ୍ରମେ ଛନ୍ତି କଲ୍ୟାଣୀ ତପସ୍ୟା ଧନ।
ବ୍ୟସ୍ତ ହୁଅ ନା।
ହେ ମୋର ପାଲା ପ୍ରେମୀ ଜ୍ଞାନୀ ମହୋଦୟ, ଆପଣମାନେ ଧୀସ୍ଥିର ଭାବରେ ନଜର ଦେବେ। ଗୋଟିଏ ସୁନ୍ଦର ମୂଲ୍ୟବାନ କଥା କହନ୍ତି ମହର୍ଷି ବଶିଷ୍ଠ।
ବଶିଷ୍ଠ,
ହେ ରାଜା ଶୁଣ, ତୁମେ ଏଇ କାମଟି କର।
କୁହ, କଣ?
ଛଅ ସୁରଭି ସୂତା ନନ୍ଦିନୀ ଶୁଭ ଫଳ ପ୍ରଦାୟିନୀ, ଆଶ୍ରମେ ଛନ୍ତି କଲ୍ୟାଣୀ ତପସ୍ୟା ଧନ।
ନନ୍ଦିନୀ
ପୁଣି ଆସିବ ଏ ସେବାରେ କଲେ ସନ୍ତୁଷ୍ଟ ପୂର୍ଣ୍ଣ ହୋଇବ ଭୀଷ୍ଟ ସେ। ଆଜୁ ଏ ଆଶ୍ରମେ ତିଷ୍ଠ ନୋହି ଉଚ୍ଛନ, ଆଜୁ ଏ ଆଶ୍ରମେ ନୋହି ମାର୍ଗ ବତେଇ ଦିଅନ୍ତି ଶିଷ୍ୟକୁ, ଗୁରୁ ମାର୍ଗ ଦେଖେଇ ଦିଅନ୍ତି। କଣ ଦେଖେଇ ଦେଲେ? ଏଇଠି ଅଛନ୍ତି ସେଇ ସୁରଭିଙ୍କର କନ୍ୟା, ନା ହଉଛି ନନ୍ଦିନୀ।
ବାବା ନନ୍ଦିନୀ।
ତୁମେ ତାଙ୍କର ସେବା କଲେ ପୂର୍ଣ୍ଣ ହୋଇବ ଅଭୀଷ୍ଟ। ଆଜୁ ଏ ଆଶ୍ରମେ ତିଷ୍ଠ, ତୁମେ ଶୁଭ ଫଳ ପାଇବ। ଏ କଥା କହିଦେଲା ମାତ୍ରକେ ରାଜାଙ୍କର ମନେ ପଡ଼ିଗଲା ସେଇ ଅତୀତର କଥା, ଯେଉଁ ମାକୁ ମୁଁ ଆଜି ସମ୍ମାନ ଦେଇପାରିନି, ଏ ଅଧମ ସମ୍ମାନ ନ ଦେବାରୁ ଆଜି ଏଇଭଳି ଦୁଃଖରେ ଦିନ କାଟୁଛି। ଆଜି ମୁଁ ଏଇଠି ରହିବି। ଗୁରୁଜୀ, ମୁଁ କଣ କରିବି? ଗୁରୁଜୀ ହସି ହସି ବତେଇଲେ, ତୁମେ ସବୁଦିନେ ନନ୍ଦିନୀ କି ନେବ, ଜଙ୍ଗଲରେ ଚରେଇବ, ଯଦ୍ୱାରା ତୁମେ ପୁତ୍ର ଲାଭ କରିପାରିବ। ମୁଁ ଏଇ ଆଶୀର୍ବାଦ ଦଉଛି। ହେ ଲକ୍ଷ୍ୟ ଦେବେ ସଜ୍ଜନ ମଣ୍ଡଳୀ, ଆଜି ରାତିରେ ଆଜି କାଳ କାଟୁଛନ୍ତି, ରାତିରେ ଶୟନ କରୁଛନ୍ତି ରାଜା ଏବଂ ରାଣୀ ବଶିଷ୍ଠଙ୍କ ଆଶ୍ରମରେ। ରାତି ପାଇ ସକାଳ ହେଲା। ପଦଟିଏ ଲେଖନ୍ତି ସ୍ୱର୍ଗତ ଶଶିଭୂଷଣ ମହାପାତ୍ର ମହୋଦୟ, ଏ ସମାପ୍ତ ନିଶା ନୃତ୍ୟ ଉଷାଗମ ଉଷା ସୁରଙ୍ଗ ପରିଧାନ କି ମନୋରମ ଯେ ସୁରଙ୍ଗ। ସମୀରା ଘାତେ ଗଲା ଅନ୍ଧାର ଘୁଞ୍ଚି, ଅନ୍ଧାର ସଜଳ ନୟନରୁ ଲୋତକ ମୁଞ୍ଚି, ସଜଳ ନୟନରୁ।
ବାବା
କର ମହୋଦୟ ଚାହୁଁଥିଲେ, କାବ୍ୟକୁ ଅଧ୍ୟୟନ କରିଛନ୍ତି, କଣ ଗୁରୁତ୍ୱ ଅଛି, କଣ ବୈଶିଷ୍ଟ୍ୟ ଅଛି ସେ ବୈଶିଷ୍ଟ୍ୟ ହେଉଛି ସବୁ ଯାକ ସରେ ବର୍ଣ୍ଣନା ଚାଲିଛି, ସମସ୍ତ ବର୍ଣ୍ଣନା ପରିପୂର୍ଣ୍ଣ ହେଇଛି କାବ୍ୟରେ।
ବାବା,
କବି ଲେଖିଲେ, ସ୍ୱରବ ପ୍ରକାଶିଲେ ବିହଙ୍ଗ ଦଳ, ସୁଚାଇଲେ ଶୟନ ତେଜ ସତ୍ୱର ନିଦ୍ରା ତେଜି ଅଯୋଧ୍ୟାପତି, ସନ୍ତାନ ପ୍ରାପ୍ତି ବ୍ୟକ୍ତେ ଅର୍ପିଲେ ମତି। ଲକ୍ଷ୍ୟ ଦେବେ।
ମୋର ପାଲାପ୍ରେମୀ ସୁଧୀ ସମାଜ, ରାତି ପାଇ ସକାଳ ହେଇଯାଇଛି। ରାଜା ଆଜି ଗୋରକ୍ଷକ ବେଶ ସାଜିବେ, ନନ୍ଦିନୀକୁ ନେଇ ଜଙ୍ଗଲକୁ ଚରେଇବାକୁ ଯିବେ ରେ। ଅଳ୍ପ ସମୟରେ ବହୁତ କଥା, ଏକ ବିରାଟ କାବ୍ୟକୁ ଆମେ ନଉଛେ। ରାତି ପାଇ ସକାଳ ହେଲା। ଲେଖିଲେ ଇଣ୍ଡିଆନ ସେକ୍ସପିୟର ମହାକବି କାଳିଦାସ, ଯାହାକୁ ପ୍ରଫେସର ଲାସନ କହନ୍ତି। Kalidas is the brightest star in the firmament of Indian poetry. ଭାରତର ସାହିତ୍ୟାକାଶରେ ମହାକବି କାଳିଦାସ ଜଣେ ଉଜ୍ଜଳତମ ଜ୍ୟୋତିଷ୍କ। ଯେଉଁ କାଳିଦାସଙ୍କ ଶୋକକୁ ଆଜି ତାଙ୍କର ଛାୟାପାତରେ କବି ଲେଖିଲେ ସୁରଭି ତନୟା କାବ୍ୟ।
ବାବା।
ଆଜି ସମୟ ବାରି ତେଜି ରାଜା ଭରଣ ସାଜିଲେ ଗୋରକ୍ଷକ ବେଶ କ୍ଷଣ ସାଜିଲେ। ଯାହାକୁ କାଳିଦାସ ଲେଖନ୍ତି ରଘୁବଂଶ ମହାକାବ୍ୟରେ, ଅଥ ପ୍ରଜାନାଂ ଅଧିପ ପ୍ରଭାତେ ଜାୟାପତି ଗ୍ରାହିତ ଗନ୍ଧମାଲ୍ୟାଂ ବନାୟ ପୀତ ପ୍ରତିବଦ୍ଧ ବଶ୍ୟାଂ ଯଶୋଧନ ଧେନୁର୍ମୁଷେ ତସ୍ୟା ଖୁରନ୍ୟାସ ପବିତ୍ର ପାଂଶୁ ଅପାଂଶୁଳାନାଂ ଧୁରି କୀର୍ତ୍ତନିୟା ମାର୍ଗଂ ମନୁଷ୍ୟେଶ୍ୱର ଧର୍ମପତ୍ନୀ ସୁତେରି ବାର୍ଥ ସ୍ମୃତିରନ୍ୱଗଚ୍ଛ। ଜଙ୍ଗଲ ଭିତରେ ପହଞ୍ଚିଛନ୍ତି ମହାରାଜ ଦିଲ୍ଲୀପ। ସମସ୍ତ ରାଜକୀୟ ପୋଷାକକୁ ଥୋଇଦେଲେ ଆଶ୍ରମରେ, ଗୋରକ୍ଷକ ବେଶ ସାଜିଛନ୍ତି। ଲେଖିଲେ ସ୍ୱର୍ଗତ ଶଶିଭୂଷଣ ମହାପାତ୍ର ମହୋଦୟ, ଆଜି ସବୁଜ ବନାନୀ ମଧ୍ୟରେ ନନ୍ଦିନୀ ଆପଣା ସୁଖେ ବିହରି
ସବୁଜ ବନାନୀ ମଧ୍ୟରେ ନନ୍ଦିନୀ ଆପଣ ସୁଖେ ବିହରି
ସୁକୋମଳ ଘାସ
କମଳ ଘାସ
ବାଛି କରେ ଗ୍ରାସ
ବାଛି କରେ ଗ୍ରାସ
ଶାନ୍ତ ଭାବ ହୃଦୟ ଭରି।
ଶାନ୍ତ ଭାବ ହୃଦୟ ଭରି।
ଆରେ ସରେ ଚାଲିଛି ନା, ସବୁ ମୂଳ ଅକ୍ଷର ସ ହଉଛି ନା?
ସବୁ ମୂଳ ଅକ୍ଷର ସ।
ର ରେ ବାପା, ଆଉ ତମେ ଆସିଛ କୁଆଡେ?
ହଁ, ସେଇ ସ ସଙ୍ଗୀତ, ଖାଲି ଖାଲି ସଙ୍ଗୀତ ନୁହେଁ, ଆଉ
ବୁଦ୍ଧି ଖର୍ଚ୍ଚ କରି ତମେ ବି ସରେ, ତମେ ବି ସଙ୍ଗୀତ ସାଥୀ,
ଖାଲି ସଙ୍ଗୀତ ସାଥୀ ବି ସବୁ ପୁରା।
ସବୁ ସରେ। ଜଙ୍ଗଲ ଭିତରେ ମହାରାଜ ଦିଲ୍ଲୀପ ଆଜି ଚରଉଛନ୍ତି ନନ୍ଦିନୀ କି। ସୁକୋମଳ ଘାସ ବାଛି କରେ ଗ୍ରାସ, ଶାନ୍ତ ଭାବ ହୃଦୟ ଭରି। ଏ ସ୍ୱଇଚ୍ଛାରେ ଗତି କରନ୍ତେ ନୃପତି, ଅନୁସରି ଚଳୁଥାନ୍ତି। ସୁସ୍ଥ ପରିବେଶ ଭରା ବନଦେଶ ବିରାଜିତ ସଦା ଶାନ୍ତି ରହ। ଯେଉଁ ଜଙ୍ଗଲରେ ଶାନ୍ତି ବିରାଜମାନ କରିଛି, ଯାହାକୁ ଲେଖୁଛନ୍ତି ସ୍ୱର୍ଗତ ମହାପାତ୍ର ମହୋଦୟ। କାହିଁକି?
କାହିଁକି?
ଜଙ୍ଗଲ ହଉଛି ଶାନ୍ତିର ଆସ୍ପଦ, ଶାନ୍ତିର ସ୍ଥଳ। ସୁନ୍ଦର ପଦଟି ଲେଖନ୍ତି ସୁରଭି ତନୟା କାବ୍ୟରେ, ଏ ସାଧୁ ଜନ ମାନେ ତେଣୁ ସିନା ବନେ, ସାଧୁ ଜନ
ମାନେ ତେଣୁ ସିନା ବନେ
ପତ୍ର କୁଟୀର ନିର୍ମାଣୀ, ପତ୍ର କୁଟୀର ଆଉ ସହଜ ସୂତ୍ରରେ ତପ ଆଚରନ୍ତି, ସହଜ
ସୂତ୍ରରେ ତପ ଆଚରନ୍ତି
ଭେଟିବାକୁ ଚକ୍ର ପାଣି ରହ। ସହଜ ସୂତ୍ରରେ ତପ ଆଚରନ୍ତି, ଭେଟିବାକୁ ଚକ୍ର ସେଇଥିପାଇଁ ସାଧୁ ସନ୍ତ ମାନେ ଜଙ୍ଗଲ ଭିତରକୁ ଯାଇ ସେଇ ପରବ୍ରହ୍ମ ନାରାୟଣକୁ ତପସ୍ୟା କରନ୍ତି, ଉପାସନା କରନ୍ତି, ପୂଜା କରନ୍ତି।
ପାଣି।
ମୁଁ କାହିଁ କହିଲି ଏ କଥା?
କାହିଁକି?
ତାକୁ ସୁନ୍ଦର ଭାବରେ ମହାପାତ୍ର ମହୋଦୟ ଲେଖୁଥାନ୍ତି। ଜଙ୍ଗଲ ଭିତରେ ନନ୍ଦିନୀ ଚାଲିଥାନ୍ତି, ପଛେ ପଛେ ରାଜା ଚାଲିଥାନ୍ତି।
ଚାଲିଥାନ୍ତି।
ଆଜି ବାବୁଙ୍କର ଯୋଉ ପ୍ରଶ୍ନ ଥିଲା, ପ୍ରଶ୍ନ ଉତ୍ତର ଆମେ ଦେଇ ଦେଇଛୁ। ଆଜି ତାଙ୍କ ପାଇଁ ଗୋଟେ ପ୍ରଶ୍ନ ଦବା।
ଦବା ନା ଆଉ।
କଣ କରିବା?
ନଢେଇ ପାଲା।
ଛୋଟ ପୁଅ ତ, ପାଲାକୁ ଶିଖିବେ, ମଞ୍ଚରୁ କିଛି ଅନୁଭୂତି ନେବେ, ସଂଘର୍ଷ କରିବେ, ଆଗକୁ ଯିବାକୁ ଆମେ ପ୍ରେରଣା ଦବା। ଛୋଟିଆ ପ୍ରଶ୍ନଟା ଦବା।
ବାପ ପୁଅର ଲଢେଇ ହବରେ।
ଆରେ, ଲଢେଇ ତ ହବ ନା, ସେ ତ ସ୍ୱାଭାବିକ କଥା। ପ୍ରଶ୍ନ ଦବା। କଣ ପ୍ରଶ୍ନ ଦବା?
ଦିଅ।
ଗୋଟେ ଛୋଟିଆ ପ୍ରଶ୍ନ ଦବା।
ଛୋଟିଆ।
ବେଶୀ ଓଜନ ଦବାନି, ଛୋଟିଆ ପ୍ରଶ୍ନ ଦବା, ଦେଖିବା ତ।
ନା। ହଉ, ଦେଖିବା।
ଆଗକୁ ଯିଏ ପ୍ରେରଣା ଦବ ଯୋଉ ପ୍ରଶ୍ନ, ଯେଉଁ ରାଜା ରାଣୀ ଆଜି ପୁତ୍ର ସନ୍ତାନ ଲାଭ କରିବାକୁ ଯାଉଛନ୍ତି, ମହର୍ଷି ବଶିଷ୍ଠଙ୍କ କୃପାରୁ ଏ ଯୋଉ ଶବ୍ଦ ଗୁରୁ ଏ ଗୁରୁ ଶବ୍ଦ ଏଭଳି ଏକ ମହନୀୟ ଶବ୍ଦ, ସେ ଗୁରୁ ଶବ୍ଦକୁ ବ୍ୟାଖ୍ୟା କରିବି।
ଯାଉଛନ୍ତି, ବାବା, ବାବା, ଆରେ ବା।
କଣ ସେ ଗୁରୁ ଶବ୍ଦ? ଆଜି ପର୍ଯ୍ୟନ୍ତ ଆମେ ଜପୁଛେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଜାଣିଛି ଆଉ।
ମୋ ଭାଇଟି ଓଡ଼ିଆ ଥିଲାରେ ଦିନେ ବଢିଆ, ମୋ ଭାଇଟି
ଓଡ଼ିଆ ଥିଲାରେ ଦିନେ ବଢିଆ,
ମଣୁଥିଲା ସେ ରଣଭୂଇଁକୁ, ପିଲାଙ୍କ ଖେଳ ପଡ଼ିଆ।
ମୋ ଭାଇଟି ଓଡ଼ିଆ ଥିଲାରେ ଦିନେ ବଢିଆ,
ମୋ ଭାଇଟି ଓଡ଼ିଆ ଥିଲାରେ ଦିନେ ବଢିଆ। ଧୀର ଜନେ ବସି ଆଜି କରିଲେ ଶ୍ରବଣ।
ମୋ ଭାଇଟି ଓଡ଼ିଆ ଥିଲାରେ ଦିନେ ବଢିଆ,
ମୋ ଭାଇଟି ଓଡ଼ିଆ ଥିଲାରେ ଦିନେ ବଢିଆ।
ଗାୟକ ରଜନୀକାନ୍ତ ପୃଷ୍ଟି ଆମର ଏଇ ଯେଉଁ ସୁରଭି ତନୟାର ପ୍ରଥମ ଭାଗର ଶେଷ ଅଂଶରେ ଦିଲ୍ଲୀପଙ୍କର ଯେଉଁ ଉପଦେଶ, ଦିଲ୍ଲୀପଙ୍କୁ ଯେଉଁ ଉପଦେଶ ଦେଲେ ବଶିଷ୍ଠ, ତାରି ବର୍ଣ୍ଣନା ଦେଇଛନ୍ତି। କିଭଳି ଭାବରେ ନନ୍ଦିନୀଙ୍କ ସେବା କଲେ ସୁରଭି ମାଙ୍କର ଶାପ୍ୟ ବନ୍ଦ ହେଇଯିବ ଏବଂ ସେଇ ସେବା କରିବା ପାଇଁ ଦିଲ୍ଲୀପ ଯାଉଛନ୍ତି ଏବଂ ସୁରଭି ମାଙ୍କର ସେବା କରିବେ। ସୁରଭି ମାଙ୍କର ସେବା କଲେ ଗୁରୁଙ୍କର କଥା ରକ୍ଷା ହେବ ଏବଂ ତାଙ୍କର ଯାହା ଅଭିଶାପ ହେଇଛି ତାହା ମୋଚନ ହେବ। ଏଇଥିରେ ଆମର ପ୍ରଥମ ପର୍ଯ୍ୟାୟ ଶେଷ ହେଉଛି। ମୁଁ ସେଥିପାଇଁ ଦୁଇ ଗାୟକଙ୍କୁ ସାଧୁବାଦ ଦେଉଛି। ସେମାନେ ଆମର ସେଇ ଅଞ୍ଚଳର କବି ବୈଷ୍ଣବ ପାଣିଙ୍କ ସମସାମୟିକ, ଜଣେ ଅଭିନେତା ଆଉ ଜଣେ ନାଟ୍ୟକାର। ତାଙ୍କ ନାଟକ ଆଉ ଏବେ ଆଉ କେଉଁଠି ମିଳୁନି କି ଆଉ ସେ ଛପା ହେଉନି। ତେବେ ଏ କାବ୍ୟ ଗୁଡ଼ିକ କିନ୍ତୁ ପାଲା ରୂପରେ ଦିଆଯାଇପାରିବ। ଯେତେ କାବ୍ୟ ଏମିତି ମଧ୍ୟ ଯେଉଁମାନେ ଲେଖିଛନ୍ତି ବାହାରେ, ତାକୁ ମଧ୍ୟ ଆମେ ଆଣୁଛୁ, କାରଣ ସେ ମହାଭାରତ କାହାଣୀକି ଏ କାବ୍ୟର ଭିତ୍ତି ଉପରେ କହିବା ସହଜ ହେବ। ଦ୍ୱିତୀୟ ଭାଗରେ ଆମେ ଦେଖିବା କ'ଣ ହେଲା, ଦିଲ୍ଲୀପ କିଭଳି ଭାବରେ ପୁତ୍ର ସନ୍ତାନ ଲାଭ କଲେ। ଯେଉଁ ପୁତ୍ର ଜନ୍ମ ହେଲା ତାରି ନାମରେ ଏଇ ରାଜବଂଶ ନାମିତ ହେବ ଏବଂ ସେଇଭଳି ଏକ ଉଜ୍ଜଳ ପୁରୁଷକୁ ଏଇ ଦିଲ୍ଲୀପଙ୍କର ସେବା ଫେରେଇ ଆଣିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।